ଅନେକ ପ୍ରଜାତିର ଗାଈ ଦେଖିଥିବେ, କିନ୍ତୁ ଏମିତି ଗୋଟେ ଗାଈ ଯାହାକୁ ଦେଖିବା ପାଇଁ, ଯାହା ସହ ସେଲଫି ଫଟୋ ନେବା ପାଇଁ ମତ୍ସ୍ୟ ପ୍ରାଣୀ ସମାବେଶରେ ବହୁତ ଭିଡ଼ ଲାଗୁଛି। ଇଏ ହେଉଛି ପୁଙ୍ଗୁନୁର ଗାଈ। ଆପଣ ଦେଖନ୍ତୁ, ଗାଈର ହାଇଟ୍ ବହୁତ କମ ଅଛି। ଏଇ ଗାଈର ଡିମାଣ୍ଡ ଏବେ ବହୁତ ଅଧିକ ଅଛି। ପ୍ରଧାନମନ୍ତ୍ରୀ ମୋଦି ବି ତାଙ୍କ ଘରେ ଏଇ ଗାଈକୁ ରଖିକି ତାର ଲାଳନ ପାଳନ କରୁଛନ୍ତି। ଆଉ ଆମ ରାଜ୍ୟର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସିଏ ମଧ୍ୟ ଏଇ ଗାଈକୁ ତାଙ୍କ ଘରେ ରଖିଛନ୍ତି। ଏ ହେଉଛି ପୁଙ୍ଗୁନୁର ଗାଈ, ଆନ୍ଧ୍ରପ୍ରଦେଶର ଏକ ବ୍ରିଡ। ତାର କଣ ରହିଛି ସ୍ୱତନ୍ତ୍ରତା, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆକୁ ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ ଜମିଛି। ଦେଖନ୍ତୁ, ସବୁ ଆସି ଫଟୋ ଉଠଉଛନ୍ତି।
ବହୁତ ଲୋକ ଆଉଛନ୍ତି ସକାଳୁ। ଆମକୁ ଆମେ କମ ସେ କମ ଚାय ପିଇବା ଗଲେ ମୋତେ ସମୟ ମିଳୁନି।
ମାନେ ଇଏ ଗାଈ ହଉଛି ଆଜିର ସମାବେଶର ସେଲିବ୍ରିଟି।
ମ୍ୟାଡ଼ାମ, ସେଲିବ୍ରିଟି, ହଁ, ଗୋଟେ ସିନେ ହିରୋଇନଠୁ ଅଧିକା ହେଇଗଲାଣି ସେଲିବ୍ରିଟିଟା, ହଁ।
କଣ ଏଇ ଗାଈ ବିଷୟରେ ଟିକେ କୁହନ୍ତୁ, ଗାଈ କୋଉ ପ୍ରଜାତିର, କଣ?
ଆମେ ମ୍ୟାଡ଼ାମ, ଏଇଟା ରାଜମୁଣ୍ଡ୍ରି ପାଖରେ ଜଗମପେଟା ୟୁନିଟ୍ ଅଛି। ଆଉ ଗୋଟେ ବ୍ରାଞ୍ଚ ଅଛି ପୁଙ୍ଗନୂର। ଆମେ ରହୁଛନ୍ତି ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳ। ସେଠି ଆମେ ଗୋଟେ 35 ଆମେ ଆନ୍ଧ୍ରାଠୁ ପଳାଇଲି ଓଡ଼ିଶାକୁ। ବର୍ତ୍ତମାନ ଆମେ ବିଜନେସ୍ ଅଛି, ପୋଲଟ୍ରି ଫାର୍ମ ଅଛି, ଗାଈ ଫାର୍ମ ଅଛି, ଅଲ୍ ଭେରାଇଟିସ୍ କୁକୁଡ଼ା ବି ରଖାହେଇଛି।
ଆପଣ ଏଇ ଗାଈର ଫାର୍ମ କରିଛନ୍ତି?
ଏ ଗାଈର ଫାର୍ମ କରୁଛି ସେଟା।
ଆର ହାଇଟ୍ କଣ ଏତିକି ରହିବ ନା ବଢିବ?
और ମ୍ୟାକ୍ସିମମ୍ ସେଟା ହାଇଟ୍।
ମ୍ୟାକ୍ସିମମ୍ ହାଇଟ୍ କେତେ?
18 ଇଞ୍ଚ।
18 ଇଞ୍ଚ, ଆଉ ବଢିବନି?
ଆହୁରି ବଢିବନି, 18 ଇଞ୍ଚ ଟୁ ମ୍ୟାକ୍ସିମମ୍।
ବୁଢା ହେଲା ଯେମିତି 18 ଇଞ୍ଚର ଥିବ।
18 ଇଞ୍ଚ ମ୍ୟାକ୍ସିମମ୍ ହେଲେ କ'ଣ 10 ବର୍ଷ ପରେ କ'ଣ ହେଲେ 2 ଫୁଟ ହେଇପାରେ।
ଆଚ୍ଛା, ଇଏ କେତେ ବୟସରେ କ୍ଷୀର ଦିଏ ଆଉ ଲାଳନ ପାଳନ କେମିତି କରା?
ଏଇଟା ହଉଛି 1.5 ଇୟର ପରେ ସେଇଟା ହିଟ୍ ଗରମକୁ ପଳେଇବ, କ୍ରାସିଂ ହବ, ତାର ସେ କ୍ରାସିଂ ହେଇଯିବ, ମେଲ୍ ଫିମେଲ୍ କ୍ରାସିଂ ହେଲା ପରେ ସେ ଛୁଆଟା ଦେବ। ଏଇଟା ମିନି ମିକ୍ସର, ଏଇଟା ଆମେ ମିନି ମିକ୍ସର କରିଦେଇକିରି ସେଇଟା ସବୁ ଆରମ୍ଭଠୁ କରିକିରି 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 ଏ ଲେଭେଲକୁ ଆଣିଲେ ଆମେ।
ଘରେ ଜଣେ ଏଇ ଗାଈ ରଖିଲେ କେତେ ଟଙ୍କା ଖର୍ଚ୍ଚ ହବ?
ହବ ମ୍ୟାଡ଼ାମ, ବହୁତ ଖର୍ଚ୍ଚ ହବ। କ'ଣ ସେଇଟା ତାଙ୍କୁ ବହୁତ ଖାଇବାରେ ଯୋଉଟା ହେଲେ ଖାଇବ। ଆମେ ସବୁ ଆଇଟମ୍ସ ଖାଇବ।
କଣ ସବୁ ଖାଇବ?
ଆମେ ମନୁଷ୍ୟ ଯୋଉଟା କହୁଛୁ ସେଇଟା ସବୁ ଆଇଟମ୍ସ ଖାଇବ।
ଏଇ ଗାଈ ଯଦି ଜଣେ ସାଧାରଣ ଲୋକ କିଣିକି ଆଣିବ, କେତେ ଟଙ୍କା ପଡିବ?
ଏଇଟା ଗୋଟେ ମେଲ୍ ଆଣ୍ଡ ଫିମେଲ୍ 7 ଲକ୍ଷ ଟଙ୍କା ଧରିକିରି 25 ଲକ୍ଷ ପର୍ଯ୍ୟନ୍ତ ଅଛି ଏଇଟା।
7 ଲକ୍ଷରୁ ଆରମ୍ଭ କରି 25 ଲକ୍ଷ, ଏତେ ଟଙ୍କା ଏ ଗାଈର ଦାମ? ଜଣେ ଯଦି ମେଲ୍ ଫିମେଲ ଦୁଇ ଜଣ ଆଣିବ, କେତେ ଟଙ୍କା ପଡିବ?
ସେଇଟା ଅର୍ଡିନାରୀ ଫ୍ୟାମିଲି ଯିଏ ନେଲେ ମିନିମମ୍ 5 ଲକ୍ଷ 7 ଲକ୍ଷ ଭିତରେ ନେଲେ ଭଲ ଜଣା। ହଁ, ଏବେ
ଗାଈର ଏତେ ଦାମ କଣ ପାଇଁ?
ସେଇଟା ମିନି ମିକ୍ସ, ସେଟା ଆମେ ସେଇଟା ଏକ୍ସପେରିମେଣ୍ଟ କରିକିରି କରିକିରି କେତେ ଇଏ 1 ଲିଟର ଦେବ।
କେତେ ଲିଟର କ୍ଷୀର ଦବ? 1 ଲିଟର, ଦିନକୁ 1 ଲିଟର?
ଦିନକୁ 1 ଲିଟର। ଗୋଟେ ହାଫ୍ ଲିଟର ସେ ଛୁଆଟାକୁ ଛାଡ଼ିଦେବ, ଆଉ ହାଫ୍ ଲିଟର ସେ କ'ଣ ମେଡିସିନ ପାଇଁ ପଳେଇ ଯାଉଛି। ଆକ୍ଚୁଆଲି କୋଉ ମେଡିସିନ ଯାଉଛି ଆମେ କେହି କେଉନାହାନ୍ତି।
ଆଚ୍ଛା, ହାଇଟ୍ କମ ବେଳେ ଲୋକମାନେ ଟିକେ ପସନ୍ଦ କରୁଛନ୍ତି ରଖିବାକୁ, ବଡ ଜାଗା ଦରକାର ନାହିଁ, ବଡ ଗୁହାଳ।
ବଡ଼ ଗୁହାଳ ଦରକାର। ଆମେ ବେଡ୍ ଆକ୍ଚୁଆଲି ଗୋଟେ ଗୋଟେ ବେଡ୍ରେ ବି ଶୋଇପଡ଼ିବେ ଏଇଟା।
ବେଡରେ ବି ଶୋଇପଡିବେ ଘରେ ଗୃହପାଳିତ।
ହଁ, ଆପଣ ମେଳା ଝିଅ ପିଲାମାନେ ସମସ୍ତେ କ'ଣ ବେଡ୍ରେ ସେଇଟା ଇଏ କରୁଛନ୍ତି।
ଆଚ୍ଛା, ମୋଦି ରଖିଛନ୍ତି ଏଇ ଗାଈ?
ମୋଦିକୁ ରଖିଛନ୍ତି, ତାପରେ ଏବେ ଆମ ଗୋପାଳ ଆମର ମନ୍ତ୍ରୀ ବି ରଖା।
ମନ୍ତ୍ରୀଙ୍କୁ ଆପଣ ଦେଇଛନ୍ତି?
ମୁଁ ଆଗ ସପ୍ଲାଏ କରିଦେଲି।
ଇଏ ହଉଛନ୍ତି ସେଇ ବ୍ୟକ୍ତି ଯିଏ ମନ୍ତ୍ରୀଙ୍କୁ ଗାଈ ଦେଇଛନ୍ତି, ଏଇ ପେଙ୍ଗାନୁର ଗାଈ, ହଁ, ପୁଙ୍ଗନୁର, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ।
ଲୋକମାନଙ୍କର ଭିଡ ଜମିଛି ଏ ଗାଈକୁ ଦେଖିବା ପାଇଁ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଭାଇନା ଦେଖିକି?
ବଢିଆ ଲାଗୁଛି, ସୁନ୍ଦରିଆ ଗାଈ, ଅତି ସୁନ୍ଦର ଗାଈ।
ଅତି ସୁନ୍ଦର ଗାଈ, ଦାମ ବି ସେତେ ସୁନ୍ଦର।
ଦାମ ତ ବହୁତ ଅଧିକା, ଆଉ ସମସ୍ତଙ୍କଠୁ ମାନେ ଗାଡି ଦାମ ଠାରୁ ଇଏ ଗାଈ ଦାମ ବେଶୀ ଅଧିକା।
ଗାଡି ଦାମ ଠାରୁ ଗାଈ ଦାମ ଅଧିକ। ଆଜ୍ଞା, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଏ ଗାଈ ଦେଖିଥିଲେ ଆଗରୁ?
ନା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ କୃଷି ମେଳାରେ। ବହୁତ ସୁନ୍ଦର ଲାଗୁଛି। ଘରେ ବି ରହିଛି, ଘର ଭିତରେ ବହୁତ ସୁନ୍ଦର ଲାଗୁଛନ୍ତି ଗାଈ।
ପୁରା ଟେଡି ଭଳିଆ ଲାଗୁଛି।
ଆଜ୍ଞା, ପୁରା ମାନେ ଟେଡି ଭଳିଆ ଲାଗୁଛନ୍ତି।
ଆଚ୍ଛା, ଏ ସେଲିବ୍ରିଟି ଗାଈ ଆପଣ ଦେଖନ୍ତୁ, ଦେଖିବା ପାଇଁ ଭିଡ କରିଛନ୍ତି, ଲୋକ ସେଲଫି ନଉଛନ୍ତି।
ଆଜ୍ଞା, ସେଲ୍ଫି ଫେଲ୍ଫି ନେଉଛନ୍ତି, ଫଟୋ ବି ଉଠାଉଛନ୍ତି ସମସ୍ତେ।
ନିଶ୍ଚିତ ଭାବେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଗାଈକୁ ଦେଖିବାକୁ ସମାବେଶରେ ଲୋକଙ୍କ ଭିଡ। ଗାଈ ଦେଖିବାକୁ ଆସିଛନ୍ତି?
ହଁ।
ଗାଈ ଦେଖିନଥିଲେ?
ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି। ୟୁଟ୍ୟୁବରେ ଦେଖିଥିଲି।
ୟୁଟ୍ୟୁବରେ ଦେଖିଥିଲେ, ଆଜି ଆଖିରେ ଦେଖିଲେ।
ଆଜ୍ଞା।
କେମିତି ଲାଗିଲା?
ଏକଦମ ବଢିଆ ଲାଗଲା, ଯେନ୍ଟା କି ମୁଇଁ ୟୁଟ୍ୟୁବରେ ଦେଖୁଥିଲି। ଏଟା କେନ ମିଲସି ଯେ ମୁଇଁ ପଚରାବାର ଲାଗି ଚାହୁଁଛେ, ଆର୍ ଇଚ୍ଛାଟା ବି ଲାଗୁଛେ, ଯଦି ହେବା ବେଲେ ନେମା।
କିନ୍ତୁ ଦାମ ଅଧିକ ଅଛି।
କେତେ ଟଙ୍କା ହବ? 1 କୋଟି ଭିତରେ ତ ହବ।
ଗୋଟେ କୋଟି ଭିତରେ ହେଲେ ଆପଣ କିଣି ନେଇଯିବେ।
ହଁ।
ଆଚ୍ଛା, ସବୁ ଲୋକ ଆସି ଫଟୋ ଉଠାଉଛନ୍ତି, ସେଲିବ୍ରିଟି ଗାଈ।
ଯେ ଗାଈର ଗୁଣ କଣ, ଗୁଣଟା କଣ ଜାଣିଛନ୍ତି? କାହିଁକି?
ଏଇଟା ଭଲ।
ଏଇଟା ଗୋଟେ ଯାହା ହଉ ସରକାରଙ୍କର ଗୋଟେ ଏଇଟା ଗୋଟେ ବଢିଆ ପ୍ରୟାସ, ଯୋଉଟା ଆମେ ଓଡ଼ିଶାବାସୀ ଏ ଜିନିଷ ଦେଖିନାହିଁ। ବାହାରୁ ଯୋଉ ଏଇ ସବୁ ଜିନିଷ ଆଣିକି ଆମକୁ ଏଇଠି ଛୋଟ ଛୋଟ ଗାଈ ସବୁ ଦେଖା ହଉଛି, କିମ୍ବା ସେପଟେ ଗୋଟେ ମଇଁଷି ରଖାହେଇଛି, ହରିୟାଣାରୁ ଆସିଛି, ସେ 1600 କିଲୋର ଅଛି। ସେଗୁଡ଼ା ଯୋଉଟା ଆମେ ଦେଖିନେ ଓଡ଼ିଶାବାସୀ, ଯାହା ସରକାର ଆମକୁ ଚାଷୀମାନଙ୍କୁ ଏଇ ସବୁ ଜିନିଷ ଦେଖାଉଛନ୍ତି କିମ୍ବା ଏଇ ଜିନିଷ କରିବା ପାଇଁ ପ୍ରୋତ୍ସାହନ ଦଉଛନ୍ତି ଆମକୁ ଏଇଟା।
ପ୍ରଧାନମନ୍ତ୍ରୀ ମୋଦି ଏଇ ଗାଈ ରଖିଛନ୍ତି।
ଆଉ ବହୁତ ଖୁସି ଲାଗୁଛି। ଏଇ ଜିନିଷ ଆମେ ଦେଖିନଥିଲୁ କେବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଛୁ। ଆଉ ଆମେ ଆଶା କରୁଛୁ ଦେଖିବା ଆଉ କିଛି ନୂଆ ଜିନିଷ ଦେଖିପାରିଲେ ଆଉ ଭଲ ଲାଗିବ।
ନିହାତି ଭାବେ ଇଏ ହେଉଛି ଲୋକଙ୍କ ଉତ୍ସାହ। ଆପଣ ଦେଖନ୍ତୁ, ଏଠି ଗାଈର ଷ୍ଟଲ୍ ପଡ଼ିଛି, ପୁଙ୍ଗୁନୁର ଗାଈ। ଗାଈକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ଗାଈ ଏଠି ଚୋକଡ଼ ଖାଉଛି, ସଜାସଜି ଗାଈକୁ କରାହେଇଛି। ତ ଲୋକଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କି ଆମେ ଅନଲାଇନ ଦେଖିଥିଲୁ, ୟୁଟ୍ୟୁବରେ ଦେଖିଥିଲୁ, ଏବେ ଆସିକି ଗାଈକୁ ପାଖରେ ଦେଖିବୁ, ଯାହାକୁ ମୋଦି ବି ରଖିଛନ୍ତି, ଆମ ରାଜ୍ୟର ମନ୍ତ୍ରୀ ବି ରଖିଛନ୍ତି। ଗାଈର ଦାମ ଟିକେ ଅଧିକ ରହିଛି, କିନ୍ତୁ ଏଇ ଗାଈ ଘର ରଖିବାକୁ ଲୋକମାନେ ପ୍ରାୟତଃ ବହୁତ ଭଲ ପାଉଛନ୍ତି। ମତ୍ସ୍ୟ ପ୍ରାଣୀ ସମାବେଶର ଇଏ ହେଉଛନ୍ତି ସେଲିବ୍ରିଟି ଗାଈ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.